ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2025 ଆଜିଠୁ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁରଭି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସୁରଭି କାର୍ଯ୍ୟକ୍ରମରେ ଅନେକ ଷ୍ଟଲ୍ ପଡ଼ିଛି, ଯେଉଁଠି ଛୋଟ ଛୋଟ ପିଲାମାନେ ନିଜର ବୁଦ୍ଧିର ପ୍ରୟୋଗ କରିକି ନିଜର ସାଇନ୍ସ ଏକ୍ଜିବିସନ୍ ଲଗେଇଛନ୍ତି। ତ ଆଉ କେଉଁଠି ଆମେ ଦେଖୁଛୁ ଏମିତି କିଛି ଗେମ୍ ରହିଛି, ଯାହାକୁ ନେଇ ପିଲାମାନଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଏ ଫ୍ଲୋର୍ ଦେଖି ଲାଗିବ କି ଆମେ କୌଣସି ପୋଖରୀ ତୁଠରେ ବା ପୋଖରୀ କୂଳରେ ଅଛୁ। ପାଣି ଯେମିତି କୁଳୁକୁଳୁ ଶବ୍ଦ କରେ, ସେଭଳିଆ ଶବ୍ଦ ବି ହେଉଛି। ମାଛମାନେ ମଧ୍ୟ ପାଣି ଭିତରେ ଏପଟ ସେପଟ ହେଉଛନ୍ତି। ଇଏ ହେଉଛି ଇଣ୍ଟରାକ୍ଟିଭ୍ ଫ୍ଲୋର୍ ପ୍ରୋଜେକ୍ସନ୍। ତାମାନେ ଆ ଭିତରକୁ ଆପଣ ପ୍ରବେଶ କଲେ, ଆପଣ ଯେଉଁଠି ବି ପାଦ ଥୋଇବେ, ବିଶେଷ କରି ମାଛ ପାଖରେ, ଆପଣ ଦେଖନ୍ତୁ, ସେ ମାଛ ଆପଣଙ୍କ ପାଦ ଆଡ଼କୁ ଆସିଯିବ। ଇଏ ହେଉଛି ସେନ୍ସର, ଇଏ ହେଉଛି ସାଇନ୍ସ। ଆଉ ତାକୁ ବ୍ୟବହାର କରିକି ଏଠି ପିଲାମାନଙ୍କୁ ସାଇନ୍ସ ଓ କୌତୁକ ଆଉ ଭଲ ପାଇବା ଉଭୟ ଦେବା ପାଇଁ ଏଠି ଚେଷ୍ଟା କରାଯାଇଛି। ପିଲାମାନଙ୍କୁ ଟିକେ ଖୁସି ଲାଗିବ, ସେମାନେ ଆସିକି ବେଶ ଉତ୍ସାହ ଦେଖେଇବେ କି ଏଭଳି ଗୋଟେ କନସେପ୍ଟ ରହିଛି, ଇଣ୍ଟରାକ୍ଟିଭ୍ ଫ୍ଲୋର୍ ପ୍ରୋଜେକ୍ସନ୍ କ'ଣ, ମାଛମାନେ କେମିତି ଏଠି ଏପଟ ସେପଟ ହେଉଛନ୍ତି, ଆମ ପାଦର ଟଚ୍ କଲେ ସେନ୍ସରରେ ତାହା କେମିତି କାମ କରୁଛି, ଏସବୁକୁ ନେଇକି ସେମାନଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି। ସେମାନଙ୍କ ସହ କଥା ହେବା, ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆଚ୍ଛା, ମୋତେ କୁହ, କେମିତି ଲାଗିଲା ଏ ପାଣି ଆଉ ମାଛ ଭିତରେ ଘୁରି?
ଭଲ ଲାଗିଲା ଏଇଠି। ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରଗଡ଼ ଛାତ୍ର, ଦ୍ୱାଦଶ ଶ୍ରେଣୀ ଛାତ୍ର, ବିଜ୍ଞାନ। ଆଜି ହଁ, ଏଇଠି ବହୁତ ଭଲ ଲାଗିଲା।
ଏଠି କିଛି ବିଜ୍ଞାନୀ କାରିଗରୀ ଦେଖିଲ ନା ନାଇଁ?
ମୁଁ ରାଜ୍ୟସ୍ତରୀୟ ସୁରଭି ଶିଶୁ ମହୋତ୍ସବ ସୁରଭିରେ ପାର୍ଟିସିପେଟ୍ କରିଥିବାରୁ ମୁଁ ବହୁତ ଖୁସି ଅଛି। ଏଇଠି ଆମେ ବିଭିନ୍ନ ଜିଲ୍ଲା ବଡ଼ ବଡ଼, ହଁ, digital education empowerment.
ବହୁତ ବଡ଼ ବଡ଼ ଇନୋଭେଟିଭ ଜିନିଷ ଦେଖିବାକୁ ମିଳିଲା। ନିହାତି ଭାବେ ଡିଜିଟାଲ ଏଜୁକେସନ ଆଣ୍ଡ ଏମ୍ପାୱାରମେଣ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତୁମେ କୋଉଠୁ ଆସିଛ?
ବରଗଡ଼ ଜିଲ୍ଲା।
ବରଗଡ଼ ଜିଲ୍ଲାରୁ। ବରଗଡ଼, ସୁନ୍ଦରଗଡ଼, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପିଲା ଆସିଛନ୍ତି। ମତେ କୁହ, ତୁମେ ଏତେ ଷ୍ଟଲ୍ ସୁରଭିରେ ବୁଲିଲଣି, ଏଇଟା କେତେ ବଢିଆ ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା।
ବହୁତ ବଢିଆ ଲାଗିଲା।
ହଁ।
କଣ ସବୁ ବୁଝିଲେ ଏଠିକି ଆସିକି? ତମକୁ ଲାଗିଲା ନା ଏଇଠି ଗୋଟେ ସେନ୍ସର ଅଛି, ପାଣି ଭିତରକୁ ପଶିଲେ ଲାଗୁ ସତରେ ତମ ପାଦ ଓଦା ହେଇଯିବ କି?
ହଁ।
ହଁ,
ଲାଗୁଛି ନା ସେମିତି?
ହଁ।
ସେମିତି।
ମାଛ ମାନେ କେମିତି ଏପଟ ସେପଟ ହଉଛନ୍ତି?
ମାଛମାନେ ଏପଟ ସେପଟ ପାଦ ଥୋଇଲେ ପାଖକୁ ପଳେଇ ଆସୁଛନ୍ତି।
ପାଖକୁ ପଳେଇ ଆସୁଛନ୍ତି। ମନରେ ପ୍ରଶ୍ନ ଆସୁଛି, ଆରେ ଏଇଟା କେମିତି ସମ୍ଭବ ହେଇଗଲା, ହଠାତ୍ ଏମିତି ପାଣି ଭିତରକୁ ପଶିଲା ଭଳିଆ ଲାଗୁଛି, ମାଛ ପଳେଇ ଆସୁଛନ୍ତି, ଏଇଟା କେମିତି କଣ ବିଜ୍ଞାନ ଏଥିରେ ବ୍ୟବହାର ହେଇଛି? ପ୍ରଶ୍ନ ଆସୁଛି ନା ନାଇଁ?
ହଁ।
ଜାଣିବା ପାଇଁ ଇଚ୍ଛା ଅଛି?
ହଁ।
ତ ଜାଣିବା ପାଇଁ ଯଦି ଇଚ୍ଛା ଅଛି, ଚାଲନ୍ତୁ ଏଇ ଇଣ୍ଟରାକ୍ଟିଭ ଫ୍ଲୋର ପ୍ରୋଜେକ୍ସନ ଯିଏ ତିଆରି କରିଛନ୍ତି ତାଙ୍କ ସହ କଥା ହେବା। वो बैंगलोर से आए हैं। सर, बहुत सारे बच्चे हमारे साथ हैं, हमें भी बहुत एक्साइटमेंट हुआ जब हम इधर एंटर करें। अभी हम देख रहे हैं कि कुछ मैथमेटिक्स का गेम चल रहा है, ये क्या है?
ये एक्चुअली इंटरैक्टिव फ्लोर है। हम लोग यहाँ पे वो किड्स के लिए कुछ बनाने के लिए सोचा था। यहाँ हम लोग ट्राई कर रहे थे कि like fun with learning, both learning के साथ और थोड़ा मज़े भी हो दोनों का।
फन भी होगा, लर्निंग भी होगा।
यहाँ पे कॉन्सेप्ट दो दिए थे हम लोग, एक एक्सपीरियंस करने के लिए टेक्नोलॉजी के ज़रिए क्या क्या कर सकते हैं और टेक्नोलॉजी एंड फन के ज़रिए क्या सीख भी सकते हैं। ये मैथमेटिकल गेम है, वो सिंपल सा क्वेश्चन आएगा यहाँ पे, 5 - 1 आंसर ढूंढना है उधर और राइट आंसर में
ओके, ଶୁଣ, 5 ମାଇନସ 1 କେତେ ହବ ଉତ୍ତର?
अभी 18 माइनस।
18 ମାଇନସ 8 କେତେ ହବ ଉତ୍ତର? ତା ଭିତରେ ଯାଇକି ଗୋଡ଼ ଥୁଅ, ଦେଖିବ ସେଇଟା ହିଁ ଲାଇଟ୍ କରିବ। ଇଏ ହଉଛି ସେନ୍ସର, यही है ना?
यस, वैसा ही यहाँ पे क्वेश्चंस रहेगा, उसके हिसाब से आपको जाके वहाँ बबल पे टच करना है, वो आपको राइट आंसर आ तो वो स्टार आएगा। ऐसा कुछ हम लोग किड्स को एंटरटेन करने के लिए, उसके साथ सीखने के लिए भी बहुत सारे डिफरेंट डिफरेंट।
बच्चे पूछ रहे थे कि क्या साइंस सेंसर कैसे काम कर रहा है इधर।
ये IR technology है। यहाँ पे वो यहाँ जो लोकेशन है उसको मैप किया है हम लोग, और जो मूवमेंट होगा वो जिस जगह पे वो मूवमेंट होगा वो उसी जगह पे रिएक्शन के लिए माइक्रो मिली सेकेंड्स में वो काम करता है।
ओके, इससे पहले जब मछली पानी वगैरह था, वो सेंसर भी बहुत अच्छी तरीके से काम कर रहा था, मछली पैर के पास आ रहे।
राइट, वो एप्लीकेशन हमने प्रोग्राम किया था ऐसा कि लाइक जो भी मूवमेंट होता है ये स्क्रीन और ऊपर जो सेंसर है उसके बीच में कोई भी डिस्टर्बेंस आता है तब वो रिएक्शन होगा। तो हम लोग एप्लीकेशन ऐसे बनाया कि लाइक अभी मछली का जो माइक्रो पिक्सल्स है वो जिस जगह पे ट्रिगर होता है मूवमेंट, वो उस जगह पे वो रिएक्शन करने के लिए वर्क करता है। टेक्निकली बात किया तो जो वैसे ही टेक्नोलॉजी में हम लोग मैथमेटिकल गेम्स और भी कुछ अलग फन गेम्स और कुछ एंटरटेनमेंट के लिए लाइक फ्रूट निंजा जैसा गेम्स को भी इम्प्लीमेंट किया है।
एंटरटेनमेंट होगा, फन भी होगा और उसके साथ पढ़ाई भी होगी।
ତ ନିହାତି ଭାବେ ସୁରଭି କାର୍ଯ୍ୟକ୍ରମର ଇଣ୍ଟରାକ୍ଟିଭ ଫ୍ଲୋର ପ୍ରୋଜେକ୍ସନକୁ ବହୁତ ବଢ଼ିଆ ଭାବେ ଉତ୍ସାହର ସହ ଉପଭୋଗ କରୁଛନ୍ତି ବିଭିନ୍ନ ଜିଲ୍ଲାରୁ ଆସିଥିବା ଓ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।